ଆଜ୍ଞା, ଭାରତୀୟ ଜନତା ପାର୍ଟି ସବୁ ଜିନିଷର ରାଜନୀତିକରଣ ଚାହେଁ। ସେ ପ୍ରତ୍ୟେକ କଥାରେ ଚାହେଁ ନବୀନ ବାବୁ କାଠଗଡ଼ାକୁ ଆସନ୍ତୁ। ବର୍ତ୍ତମାନ 3.5 ବର୍ଷ ଭିତରେ ତା ଦେହରେ ସେ ସକ୍ଷମ ହେଇନାହାନ୍ତି। ଅନ୍ଧାରରେ ଟେକା ପକାଇବା ସଦୃଶ୍ୟ। ତେଣୁକରି ୟା ଦେହରେ କିଛି ନୂତନତ୍ୱ ନାହିଁ। ଏବଂ ଏ ଯେଉଁ କଥାକୁ ନେଇକି ଯେଉଁ ଆଲୋଚନା ହେଉଛି, ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ସମସ୍ତ ରାଜ ଦରବାରରେ ବା ଜନସାଧାରଣଙ୍କ ଦରବାରରେ ବୁଲୁଛି, ୟା ଦେହରେ ଲୁକାୟିତ କିଛି ନାହିଁ ବା ୟା ଦେହରେ କୌଣସି ଭୟଭୀତ ହେବାର ବିଜୁ ଜନତାର କାରଣ ନାହିଁ। ଏ ଗୋଟେ ନିହାତି ଅବାସ୍ତବ ଯୁକ୍ତି ସେ କାଢ଼ୁଛନ୍ତି। ଯେତେବେଳେ ସେ PIL କଲେ, କ'ଣ ବିଜୁ ଜନତା ଦଳ ସେତେବେଳେ ତାଙ୍କ ଉପରେ ଆକ୍ରମଣ କରିଥିଲା କି? ଇଏ ଯେଉଁ କଥା ଉକ୍ତି ରଖିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତାଙ୍କ ବିଷୟରେ କ'ଣ ହେଉଛି ନ ହେଉଛି ତା ସାଙ୍ଗରେ ଆମର କୌଣସି ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ। ଏବଂ ଯେଉଁ ୟାଚିକା ସେ ଦାୟର କରିଛନ୍ତି, ଲିଗାଲ ଅପସନ୍ ଯାହା ହେବ, ଲିଗାଲ କୋର୍ସ ଯାହା ହେବ ତା ନେବା ନିଆଯିବ, ତା ଦେହରେ କିଛି ଦ୍ୱିମତ କିଛି ନାହିଁ। ଆମ ତରଫରୁ ଆମେ ତ ଅଲରେଡ଼ି ସବୁ କଥା ସ୍ପଷ୍ଟ କରିସାରିଛୁ, ତେଣୁକରି ଆମର କିଛି ଲୁଚେଇବାର ବି ଆବଶ୍ୟକତା ନାହିଁ। ଏବଂ ସମସ୍ତ କଥା ଗଣମାଧ୍ୟମଠୁ ଆରମ୍ଭ କରି ଜନସାଧାରଣଙ୍କ ଦରବାରରେ ଖୋଲା ଭାବରେ ଖୋଲା ବହି ହିସାବରେ ବୁଲୁଛି। ତେଣୁ ଏଠି ପଛଘୁଞ୍ଚା ଦେବା ବା ଡରିବା ବା କାହାକୁ ଧମକେଇବାର କେଉଁଠି ପ୍ରଶ୍ନ ଉଠିଲା କେଉଁଠି? ଯିଏ ହାଇକୋର୍ଟର ଜଜ୍ଙ୍କୁ ସନ୍ଦେହ କରୁଛନ୍ତି, ଯିଏ ଓଡ଼ିଶା ହାଇକୋର୍ଟକୁ ସନ୍ଦେହ କରୁଛି, ତା ଉକ୍ତିଟା କେତେ ଦୂର ଠିକ୍ ବା ତାଙ୍କ ଯୁକ୍ତିଟା କେତେ ଦୂର ଠିକ୍ ୟା ପ୍ରମାଣିତ ହେଉଛି।